ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମର ଏବେ ସମୟ ହେଇଗଲା, ଆମେ ଏବେ ଜାଗା ଛାଡ଼ିବୁ। ତ ଆମେ ଏବେ ରିଟର୍ନ କରିବୁ ସିଡନୀ। ତ ଆମର ଫୋର୍ଥ ଡେର ଟ୍ରିପ୍ ଯେଉଁ ପ୍ଲାନ୍ଟା ହେଲା, ଆଜି ହେଉଛି ତାର ଲାଷ୍ଟ ଡେ। ଆମେ ସବୁ ବାଇଣ୍ଡ ଅପ୍ କରିସାରିଲୁଣି, ଏବେ ଆମେ ବାହାରି ଯିବୁ। ତ ଏବେ ସମସ୍ତେ ତାଙ୍କର ଜିନିଷପତ୍ର ସବୁ ରଖୁଛନ୍ତି, ପ୍ୟାକ୍ କରୁଛନ୍ତି। ଅନ୍ the we ଆମକୁ ବହୁତ ସାରା ଜାଗା ଆମେ ସବୁ ପ୍ଲାନ୍ କରିଛୁ ଯିବା ପାଇଁ। ଆସନ୍ତୁ ଦେଖିବା କେମିତି ଆଜି ଡେଟି ଆମର ରିଟର୍ଣ୍ଣଟା କେମିତି ହଉ ଘରକୁ। ତ ଘରକୁ ଯିବା ବାଟରେ ଆମର ବହୁତ ସାରା ପ୍ଲେସ୍ ଅଛି, ଆମେ ବୁଲାବୁଲି କରିବୁ। ତ ଆପଣ କହିବେ ଆପଣଙ୍କୁ ଏଇ ଫୋର୍ଥ ଡେର ଟ୍ରିପ୍ ପ୍ଲାନ୍ଟି କେମିତି ଲାଗିଲା, ଆପଣଙ୍କୁ ଏସବୁ ଜାଗା କେମିତି ଲାଗିଲା। ତ ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ
ଜିନିଷପତ୍ର ଉଠାଡିଲୁ, ମତେ ଟିକେ କହିବ, ମୁଁ କହିବି।
ଏପଟେ ଭାଇ ବହୁତ ଦୁଃଖରେ ଅଛନ୍ତି, କାଲି ଇଣ୍ଡିଆ ହାରିଗଲା ବୋଲି।
ଆଉ କୁହନି, ସେ କଥା ଉଠାଅନି ଆଉ ଜମା ଉଠାଅନି। ସେ ଇଣ୍ଡିଆ ହାରିଯିବା କଥା, କ୍ରିକେଟ କଥା ଉଠାଅନି। ତମେ ତ ଧୋକେବାଜ, ତମେ ବାହାରିଲ, ତମେ ଆଗ ଧୋକେବାଜ ବାହାରିଲ।
ସେ କଣ କଲେ ଯେ ତମକୁ ଧୋକେବାଜ ଲାଗିଲା?
କହିଲେ ଆମେ ଅଷ୍ଟ୍ରେଲିଆକୁ ସପୋର୍ଟ କରୁଛୁ କହିକି।
ଗୋଟେ ଲୋକ ଅଷ୍ଟ୍ରେଲିଆ ସପୋର୍ଟ କରିକି?
ନାଇଁ, ଗୋଟେ ଲୋକ ନୁହଁ, ଆକ୍ଚୁଆଲି ତମେ ସବୁ ସ୍ତ୍ରୀ ଲୋକମାନେ ଯୋଗୁ ସ୍ତ୍ରୀ ଲୋକମାନେ ସହି ପାରିଲନି। କାଲି ଗୋଟେ ଇଣ୍ଟରନ୍ୟାସନାଲ ମେନ୍ସ ଡେ ଥିଲା, ଗୋଟେ ୱିଶ କରିଛ।
କେହି ଗୋଟେ
ଇଣ୍ଟରନ୍ୟାସନାଲ ଓମେନ୍ ଡେ ଆମେ ତମ ସମସ୍ତଙ୍କୁ ୱିଶ
ମୁଁ ୱିଶ କରିଛି ତମକୁ ଆସିକି, ତମେ ଶୁଣି ପାରିଲ।
ଟୋଟାଲି ଆମକୁ ତମେ ସବୁ ପଳେଇଲ, ନା ଗୋଟେ ସପୋର୍ଟ କଲ ନା କିଛି କଲ, ଆମେ ବସିକି ଖାଲି ଖାଲି ଆଉ ଇଣ୍ଡିଆ ହାରିଗଲା।
ନାଇଁ।
ହଉ, ଆଜି ଦିନଟା କିଛି ସେଲିବ୍ରେଟ ନାହିଁ, ଆଜି ମନ ଦୁଃଖ, ପଳେଇବା
ମନଟା ଦୁଃଖ ଆଜି।
ଟିସୁ ବକ୍ସଟା ଦେଇଦବ।
ୱାର୍ଲଡ କପ୍ ହାରିବାର ଦୁଃଖ ଭାଇଙ୍କୁ ଟିକେ ଅଧିକା ଥିଲା, ସେଥିପାଇଁ ତାର ଦୋଷଟା ସେ ଆମ ଉପରେ ଦେଇଦେଲେ। ତ ଠିକ୍ ଅଛି, ଗେମ୍ଟା ଗେମ୍, ହାର ଜିତ ଲାଗି ରହିବ ଆଉ ଜଣେ ଜିତିବ ଜଣେ ହାରିବ। ତ ସେଟାକୁ ଲାଇଟଲି ନେବା କଥା, ଏତେ ଦୁଃଖରେ ନେବା କଥା ନୁହେଁ। ଯେଉଁମାନେ ଖେଳୁଥିଲେ ସେମାନେ ଖେଳିଗଲେ, ଆମେମାନେ ବାସ୍ ତାକୁ ଏନ୍ଜୟ କରିବା କଥା।
Mister Padhi organizer ready. Last time bind up.
ହଁ, ସବୁ ଶେଷ ଆଉ ସବୁ ପ୍ୟାକ୍ ହେଇଗଲାଣି। ଯାହାକୁ ଯାହା ଜିନିଷ ଦେବାର ଥିଲା ସବୁ ଦିଆହେଇଗଲା। ତମେ ତ ମାନେ ଭାତ ନେଲ ଆଉ ଦହି ବି ନେଲ, ଦହି ପଖାଳ କରି ଖାଇଦବ ହେଲା 2 ଦିନ ଯାଏଁ।
ବାଇଗଣ ବି ନେଇଛି, ବାଇଗଣ ବି ନେଇଛି, ପୋଡ଼ିବି।
ଆଉ 2 ଦିନ ଯାଏ ରୋଷେଇ ବି ନାହିଁ।
ବାସ୍।
ଦେଖ, ଆରାମ ନିଦବ, ଟାଙ୍କ ଟେକିକି ଶୋଇବ।
ହଁ।
ହେଲା କି? ଆଉ ମୁଁ ମୋର ବେଲା, ତାଟିଆ, ଗିନା ଯାହା ଆଣିଥିଲି ସବୁ ନେଇଗଲି।
ଆମେ ରିଟର୍ନ ଯାଉଥିଲୁ, ତ ଆମେ ଆସିକି ପହଞ୍ଚିଛୁ ଏବେ କଲାଙ୍ଗାଟି ଇଷ୍ଟେଟ୍ ୱାଇନାରୀ ଗୋଟେ, ଯେଉଁଠି ଅଷ୍ଟ୍ରେଲିଆ ବହୁତ ଫେମସ୍ ତାର ୱାଇନ୍ ପ୍ରଡ଼କ୍ଟ ପାଇଁ। ତ ଏଇଟା ଆମେ ୱାଇନାରୀ ଗୋଟେ ଆସିଛୁ, ଆସନ୍ତୁ ଦେଖିବା ଏଠି ୱାଇନ୍, ମାନେ ବହୁତ ସୁନ୍ଦର ନେଚର ଭ୍ୟୁ। ତ ଆଜି ରିଟର୍ନ ୱେରେ ଆମର ପ୍ଲାନ୍ ଥିଲା ସବୁ ଡିଫରେଣ୍ଟ ଡିଫରେଣ୍ଟ ମାନେ ଜାଗା ବୁଲିକି ଯିବୁ। ତ ଫାର୍ଷ୍ଟ ଡେଷ୍ଟିନେସନ୍ ଆମର ଥିଲା ଏଇ ଷ୍ଟେଟ୍, ଯେଉଁଠି ୱାଇନାରୀ। ଯେମିତି ଆମର ଇଣ୍ଡିଆରେ ଚା ବାଗାନ ଦେଖିଥିବେ, ଏଠି ୱାଇନ୍ର ମାନେ ଅଙ୍ଗୁର ବାଗାନ ଦେଖିବେ। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି।
ତ ଏଇଟା ହେଉଛି ୱାଇନାରୀ, ଯୋଉଟା କି 7 ଡେଜ୍ ଓପନ୍ ରୁହେ। ତା ଭିତରେ ହୋଟେଲର ବ୍ୟବସ୍ଥା ରହିଛି, ମାନେ ହୋମ୍ ଷ୍ଟେ କରିହବ, ରହିହବ ସେଠି, ମାନେ ରେଣ୍ଟରେ ହୋଟେଲ ଟାଇପ୍ର। ତା ଭିତରେ ୱାଇନ୍ ଟେଷ୍ଟିଂ ବି କରିହବ, ୱାଇନ୍ କିଣିକି ବି ଆଣି ହବ। ଆଉ ସେଠି ୱାଇନ୍ ପାଇଁ ଅଙ୍ଗୁର ଚାଷ କରାଯାଇଥିଲା। ଗୋଟେ ଜାଗାରେ ରେଡ୍ କଲର ଫୁଲ ଲଗା ହେଇଥିଲା। ତ ସେଟାର ମାନେ ହେଉଛି ସେଇଟା ସେଇ ଲାଇନରେ ଯେତିକି ଅଙ୍ଗୁର ଗଛ ଲଗା ହେଇଛି ସେଟା ହେଲା ରେଡ୍ ୱାଇନ୍ ପାଇଁ, ଆଉ ଯୋଉଠି ହ୍ୱାଇଟ୍ କଲର ଫୁଲ ଲାଗିଥିବ ସେଟା ହ୍ୱାଇଟ୍ ୱାଇନ୍ ପାଇଁ ସେ ଅଙ୍ଗୁର ଗଛ ଗୁଡ଼ା ଲଗା ହେଇଥାଏ। ବଟ୍ ସବୁଥିରେ ଅଙ୍ଗୁର ଗ୍ରୀନ୍ କଲର ହିଁ ଷ୍ଟାର୍ଟିଂ ଦେଖା ହଉଥିଲା। ତ ସେମାନେ ତାଙ୍କର ସିମ୍ବଲ ଲଗେଇକି ରଖିଥିଲେ, ତାଙ୍କୁ ଇଜି ହବ ଜାଣିବା ପାଇଁ। ତ ବହୁତ ସୁନ୍ଦର ସେ ଜାଗାଟି, ଆପଣ ଦେଖନ୍ତୁ, ନିଶ୍ଚୟ ସେଟାକୁ ଏନ୍ଜୟ କରିବେ ସେ ଜାଗାଟିକୁ।
ୱାଇନାରୀରେ କିଛି ସମୟ ସ୍ପେଣ୍ଡ କରିକି ଆମେ ବାହାରିଥିଲୁ ନେକ୍ସଟ ଡେଷ୍ଟିନେସନ୍, ଯେଉଁଟାର ନାଁ ହେଲା ସିନାମନ୍ ବିଚ୍। ଆଉ ସେଟା ବି ଗୋଟେ ହ୍ୱାଇଟ୍ ସ୍ୟାଣ୍ଡ ବିଚ୍ ଥିଲା ଆଉ ବହୁତ ଭଲ ବିଚ୍ ଥିଲା। ସେଦିନ ବିଚ୍ଟି ବହୁତ ଖାଲି ଥିଲା, କେହି ସେଠି ନଥିଲେ, କାରଣ ୱାର୍କିଂ ଡେ ଥିଲା। ଆଉ ମେଘୁଆ ପାଗ ଥିବାରୁ ପାଣିର କଲର୍ଟା ଦେଖୁଥିବେ କେମିତି ଅଛି। ଯଦି ଖରା ଥିବ ଆଉ ଆକାଶଟା ପୁରା କ୍ଲିୟର ଥିବ, ତାହେଲେ ପାଣିଟା ପୁରା ବ୍ଲୁ କଲର୍ ଆଉ କ୍ରିଷ୍ଟାଲ କ୍ଲିୟର ଦେଖାଯାଏ। ଆଉ ଆମେ ବିଚ୍ରେ ଟିକେ ଏନ୍ଜୟ କରିଥିଲୁ, ଟିକେ ୱାକିଂ କରିଥିଲୁ, ରିଲାକ୍ସ ହେଇଥିଲୁ, କାରଣ ଆମକୁ ଲଙ୍ଗ ଡ୍ରାଇଭ୍ କରିକି ଆସିବାର ଥିଲା ସିଡନୀ। ମିନିମମ୍ 300-400 kilometre drive ଥିଲା। ତ ସେଥିପାଇଁ ଆମେ ସେଠି ଟିକେ ରେଷ୍ଟ ନେଇଥିଲୁ। ପିଲାମାନେ ପାଖରେ ଗୋଟେ ପ୍ଲେ ଏରିଆ ଥିଲା, ସେଠି ସେମାନେ ସବୁ ଖେଳାଖେଳି କରିଥିଲେ। ତ ସେଠି ଟିକେ ଟାଇମ୍ ସ୍ପେଣ୍ଡ କରିକି ଆମେ ବାହାରିଥିଲୁ ସେ ଜାଗାରୁ। ତ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଆମେ ଯାଇକି ପହଞ୍ଚିଥିଲୁ ଗୋଟେ ମେକ୍ସିକାନ ରେଷ୍ଟୁରାଣ୍ଟରେ, ଯେଉଁ ରେଷ୍ଟୁରାଣ୍ଟର ନାଁ କେବେ ବି ମୋ ପାଟିରେ ପଶେ ନାହିଁ ଆଉ ଖାଇବା ବି ମୋତେ ତାର ଏତେ ଭଲ ଲାଗେ ନାହିଁ। ବଟ୍ କ'ଣ କରିବୁ, କିଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ନ ମିଳିଲେ ବାଧ୍ୟ ହେଇକି ଆମେ ସେସବୁ ଜାଗାକୁ ଯାଉ। ଆଉ ତାର ନାଁ ମୁଁ ଦେଇଛି ଗୁଞ୍ଜି ମୁଞ୍ଜି ରେଷ୍ଟୁରାଣ୍ଟ। କିଛି ସେଠି ମିଳେନି। ଆମେ ଯେମିତି ଭାତ, ଡାଲି, ଗୋଟେ ସାଲଡ଼ ଖାଉ, ତ ସେମାନେ ସବୁ ଜିନିଷକୁ ମିଶେଇକି ଗୋଟେ ପ୍ଲେଟ୍ରେ ଦେଇଦେବେ। କ'ଣ ନା ଏଇଟା ହେଉଛି ତାଙ୍କର ସେ ଖାଇବାର ନାଁ ବି ପାଟିରେ ପଶିବ ନାହିଁ। ବଟ୍ ହଁ, ଉଲ୍ଲୁ ବନେଇବା ପାଇଁ ଠିକ୍ ଅଛି। ଟିକେ ବୁଦ୍ଧି ଯଦି କାହାର ଥିବ, ଟିକେ ଲଗେଇଲେ ଜାଣିପାରିବେ। ନାଁ ହେଲା ମେକ୍ସିକାନ ରେଷ୍ଟୁରାଣ୍ଟ। ଆମେ ସେଠି ଖାଇବା ଅର୍ଡ଼ର କରିସାରିଲା ପରେ ଜାଣିଲୁ, ଗୋଟେ ଭେଜି ବାଉଲ୍ ଆମେ ଅର୍ଡ଼ର କରିଥିଲୁ, ଆପଣ ଦେଖୁଥିବେ, ଆଉ ସେଥିରେ କିଛି ନଥିଲା, ଟିକେ ଅଭକାଡୋ ଆଉ ସାଲାଡ଼ ଥିଲା ଆଉ ରାଜମା, ରାଇସ୍ ଆଉ ତିନି ଚାରିଟା ପାମ୍ପଡ଼ ଟାଇପ୍ର ଜିନିଷ। ସେଇଟା ହେଲା ତାଙ୍କର ମେକ୍ସିକାନ ଫୁଡ଼୍, ଆଉ ଯେଉଁଟାକି ଆମେ ଇଣ୍ଡିଆନ୍ ମାନେ ଟିକେ ପ୍ରପର୍ ତଡ଼କା ମାରିକି ଖାଉ। ତ ମୋତେ ଲାଗେ ଇଣ୍ଡିଆନ୍ ଫୁଡ଼୍ଟା ଦୁନିଆର ସବୁଠୁ ହେଲ୍ଦି ଫୁଡ଼୍, ଆଉ ଏମାନେ ହେଲ୍ଦି ନାଁରେ ଲୋକମାନଙ୍କୁ ବୁଦ୍ଧୁ ବନାନ୍ତି। ତ ଆମେ ସେଠି ଲଞ୍ଚ କରିକି ରିଟର୍ନ ଚାଲିଥିଲୁ ଘରକୁ। ଦୀର୍ଘ 4 ଦିନ ଆମେ ସେଠି ବହୁତ ଏନ୍ଜୟ କରିଥିଲୁ। ଆପଣ ୟାର ପାର୍ଟ 1, ପାର୍ଟ 2, ପାର୍ଟ 3 ବ୍ଲଗ୍ରେ ଦେଖିପାରିଥିବେ। ଆମେ ବହୁତ ସାରା ଜାଗା ବୁଲିଥିଲୁ ଆଉ ସାଙ୍ଗମାନେ ମିଶିକି ଗୋଟେ ଜାଗାରେ ରହିକି ଆମେ ବହୁତ ସାରା ଏନ୍ଜୟ କରିଥିଲୁ। ପିଲାମାନେ ବି ଏନ୍ଜୟ କରିଥିଲେ। ତ ଦିନଟି କେଉଁ ଭଳିଆ ଚାଲିଗଲା ଜଣା ପଡ଼ିଲାନି। ଆମେ ରିଟର୍ନ କରିଥିଲୁ ସିଡନୀ। ଆଶା କରୁଛି ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଏଇଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।